Hello friends, welcome back to my channel Deepa କ୍ରିଏଟିଭିଟିକୁ। ତ ଫ୍ରେଣ୍ଡସ୍, ଆମେ ଯେବେ ଯାଇଥିଲୁ ତିରୁପତି ଯାଇଥିଲୁ, ତାପରେ ଆମେ ରାମେଶ୍ୱରମ ଯାଇଥିଲୁ। ଭିଡ଼ିଓଟି ମୋର ଥିଲା, ତ ଭାବିଲି ମୁଁ ତାକୁ ପୋଷ୍ଟ କରିଦେବି। ତ ଆମେ ଚେନ୍ନାଇରୁ ଏଗମୋର ଯେଉଁ ଷ୍ଟେସନ୍ ଅଛି, ସେଠୁ ଆମେ ଟ୍ରେନ୍ ଧରିକି ରାମେଶ୍ୱରମ ଷ୍ଟେସନରେ ଯାଇକି ଓହ୍ଲେଇଥିଲୁ। ଆଉ ସେଠି ଅଟୋ କରିକି, ସେ ଯେଉଁ ଅଟୋବାଲା ଆପଣଙ୍କୁ ହୋଟେଲ ପୁରା ମାନେ ମନ୍ଦିର ପାଖାପାଖି ହୋଟେଲ ଆପଣଙ୍କୁ ଦେଇଦେବ। ଆଉ ହୋଟେଲ ବି ବହୁତ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ରହିବ, ଯେମିତି 600, 700, 300, ଯେଉଁଟା ଆପଣ ଚାହିଁବେ ଆପଣ ନେଇପାରିବେ। ତ ଆମେ ପ୍ରାୟ 4ଟା, ମାନେ ସକାଳ 4ଟା କି 4:30 ବେଳେ ପହଞ୍ଚିଲୁ ରାମେଶ୍ୱରମ ପାଖରେ। ତ ତାପରେ 5ଟା ହେଇଗଲା ଯେମିତି, ଆମେ ଭାବିଲୁ ଶୀଘ୍ର ଶୀଘ୍ର ଦର୍ଶନ କରିଦେଇ ଆସିବୁ। ତ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ପ୍ରଥମେ ଅଗ୍ନିତୀର୍ଥମରେ ସ୍ନାନ କରିବାକୁ ପଡ଼ିବ। ତାପରେ 22 କୁଣ୍ଡ ଅଛି ବା ତୀର୍ଥମ ଅଛି, ସେଠି ସ୍ନାନ କରିବାକୁ ପଡ଼ିବ। ତାପରେ ଯାଇକିନା ଆପଣ ଠାକୁରକୁ ଦର୍ଶନ କରିପାରିବେ। ତ ଏଠି ଦେଇଦେଇଛି ଅଗ୍ନିତୀର୍ଥମ ଯିବା ପାଇଁ ବାଟ, ଏଠି ହୋର୍ଡ଼ିଂ ମରାଯାଇଛି, ତ ଆପଣ ସେଇପଟେ ଯିବେ। ତ ଏଥିର ଗୋଟେ ଇତିହାସ ରହିଛି କି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ମାରିକି ଆସିଥିଲେ, ସୀତା ମାତାଙ୍କୁ ସାଙ୍ଗରେ ନେଇ ଫେରି ଆସିଥିଲେ, ସେହି ସମୟରେ ଏଠାରେ ଥିବା ଯେଉଁ ମୁନି ଋଷିମାନେ କହିଥିଲେ କି ଆପଣ ଜଣେ ବ୍ରାହ୍ମଣଙ୍କୁ ହତ୍ୟା କରିଛନ୍ତି, ତ ଆପଣଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଛି। ତ ସେଥିପାଇଁ ଆପଣ ଯଦି ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରିକି ଆପଣ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ତ ଆପଣ ସେ ପାପରୁ ମୁକ୍ତି ପାଇବେ। ତ ସେଥିପାଇଁ ପ୍ରଭୁ ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରିକି ପୂଜା କରିଥିଲେ। ତ ଏଇ ପୂଜା କରିଲା ସମୟରେ ଏଇ ଯେଉଁ ସମୁଦ୍ର ଅଛି, ଅଗ୍ନିତୀର୍ଥମ ଯେଉଁଟା କହୁଛନ୍ତି, ବୁଡ଼ ମାରିକି ଯିବେ, ସେଇ ସମୁଦ୍ରରେ ହିଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ନାନ କରିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ନାନ କରିବା ପରଠୁ ଏ ସମୁଦ୍ର ଶାନ୍ତ ହେଇଯାଇଛି। ପୁରା ଅଶାନ୍ତ ଥିଲା ସମୁଦ୍ର, ପୁରା ଶାନ୍ତ ହେଇଯାଇଛି। ଏଠି ମା ସ୍ନାନ କରୁଛନ୍ତି। ତ ତାପରେ ସୂର୍ଯ୍ୟଙ୍କୁ ନମସ୍କାର କରିକି ଆସିବେ। ରାମେଶ୍ୱରମ ଚାରିଧାମରୁ ଗୋଟେ ଧାମ ହୋଇଥାଏ। ତ ଏଠି ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ମୁକ୍ତି ପାଇଯାଆନ୍ତି ପିତୃପୁରୁଷ। ଏଠି ବହୁତ ପିଣ୍ଡଦାନ ମଧ୍ୟ କରୁଥିଲେ। ଆଉ ଏଠି ସ୍ନାନ ସାରି ଆସିବା ପରେ ଗୋମାତାଙ୍କୁ କିଛି ପତ୍ର, ସେ ପତ୍ର ମୋତେ ଜଣା ନାହିଁ ଅବଶ୍ୟ, ସେ ପତ୍ର ବିକ୍ରି ହେଇଥାଏ। ସେ ପତ୍ରକୁ ନେଇକି ଗାଈଙ୍କୁ ଦେଲେ ଗାଈ ଖାଇଲେ ବହୁତ ମଙ୍ଗଳ ହେଇଥାଏ କୁହନ୍ତି। ତ ଏଠି ଆମେ ବୁଡ଼ ମାରୁଥିବା ସମୟରେ ଦେଖିଲୁ କି ଏଠି ପାଣିରେ ମଧ୍ୟ କ୍ୟାମେରା ବାଲା ବୁଲୁଛନ୍ତି ଫଟୋ ଉଠାଇବା ପାଇଁ। ତ ମୁଁ ତାଙ୍କୁ କହିଲି କି ଡାକ, ଏଠି ଫଟୋ ଗୋଟେ ଉଠେଇବା, କି ଗୋଟେ ଯାହା ବି ହେଲେ ଗୋଟେ ସ୍ମୃତି ରହିଥିବ। ତ ପାଣିରେ ସେମାନେ ଫଟୋ ଉଠାଉଛନ୍ତି। ତ ଆମେ ସେଠି 2 ଜଣ ଉଠେଇଥିଲୁ, ଆଉ ମା ମଧ୍ୟ ଯାଇକି ଉଠେଇଥିଲେ ଫଟୋ। ତ ଗୋଟେ ମେମୋରି ରହିବ, ଯେହେତୁ ଗୋଟେ ଯାଇଥିଲୁ ଜାଗା, ଗୋଟେ ରହିବ ମେମୋରି। ତ ଆମେ ଫଟୋ ଉଠେଇକି ଆସିଥିଲୁ। ଆସିକି ବାଟରେ ଯାଉଛୁ ଆମେ। ଏଠି ଦେଖନ୍ତୁ, ସାଇଡ଼ରେ ବହୁତ ସୁନ୍ଦର ମାନେ ଶଙ୍ଖରେ ଯେଉଁ ତିଆରି ହୋଇଥାଏ, ମାନେ ଘରର ଯେକୌଣସି ସଜେଇବା ଜିନିଷ ସବୁ ଏଠି ସବୁ ତିଆରି ବିକ୍ରି ହେଉଛି। ଆଉ ଆମେ ବର୍ତ୍ତମାନ ଯାଉଛୁ ତୀର୍ଥମ। ତୀର୍ଥମ ମାନେ ସେଠି ଯେଉଁ ଅଗ୍ନିତୀର୍ଥମରେ ସ୍ନାନ କରିକି ଆସି ସାରିଲା ପରେ ଏଠି 22ଟି କୁଣ୍ଡ ଅଛି। ତ ଆପଣ ଯିବେ ସେଠି, 22ଟି କୁଣ୍ଡରେ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସ୍ନାନ କରିବାକୁ ଆସୁଛନ୍ତି, ଆପଣଙ୍କ ହୋଟେଲ ତ ନିହାତି ନେଇଥିବେ, ହୋଟେଲରେ ହିଁ ଲୁଗାପଟା ରଖିକି ଆସିଥିବେ, ବ୍ୟାଗରେ ନେଇକି ଆସିବେନି କେବେ ବି। କାରଣ ଯେତେବେଳେ 22 କୁଣ୍ଡରେ ଆମେ ସ୍ନାନ କରିଥାଉ, ବ୍ୟାଗଟାକୁ ଧରିକି ବୁଲିବାକୁ ପଡ଼ିବ, ତ ଓଦା ହେଇଯିବ ସବୁ ଲୁଗାପଟା, ସବୁ ଓଦା ହେଇଯିବ। ତ ଆପଣମାନେ କ'ଣ କରିବେ, ହୋଟେଲରେ ହିଁ ଲୁଗାପଟା ରଖିକି ଆସିବେ, ଏଠୁ ସ୍ନାନ ସାରିକି ଯାଇକି ଆପଣ ଚେଞ୍ଜ କରିବେ। ତ ଏଠି ଆମେ ଦେଖନ୍ତୁ, ଲେଖା ହେଇଛି ୱେ ଟୁ ତୀର୍ଥମ। ତ ଏଠି ବହୁତ ଲୋକ ଥିଲେ। ଏଠି ଟିକେଟ୍ କାଟିକି ଭିତରକୁ ଯିବାକୁ ପଡ଼ିବ। ତ ଭିତରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ଆପଣଙ୍କ ଉପରେ ପାଣି ଢାଳିବେ। 22ଟା କୁଣ୍ଡ ଅଛି, ବୁଲି ବୁଲିକି ପାଣି ଢାଳିବାକୁ ପଡ଼ିବ। ତ ଢାଳି ସାରିଲା ପରେ ତ ତାପରେ ହୋଟେଲକୁ ଯାଇକି ଆପଣ ଯେଉଁଠି ଆପଣ ରୁମ୍ ନେଇଥିବେ, ତ ଚେଞ୍ଜ କରିକି ଲୁଗା ଆସିକି ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଏଠି ଆମର ଯେହେତୁ ମୋବାଇଲ ଏଠି ଏଲାଉ ନାହିଁ, ମୁଁ କିନ୍ତୁ ଲୁଚି ଲୁଚିକି ଭିଡ଼ିଓ କରିଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଏଇଟା ବି ଗୋଟେ କୁଣ୍ଡ, 22ଟା କୁଣ୍ଡରୁ ଗୋଟେ କୁଣ୍ଡ ମଧ୍ୟ। ଏଠି ଆମେ ଯାଉଛୁ ବାଟରେ, ଆଉ ସାଇଡ଼୍ରେ ବହୁତ ଶିବଲିଙ୍ଗ, ବହୁତ ଶିବଲିଙ୍ଗ ରହିଛି ସାଇଡ଼୍ରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଖୁମ୍ବରେ ସବୁ। ବହୁତ ସୁନ୍ଦର ମନ୍ଦିର, ବହୁତ ବଡ଼ ମନ୍ଦିର ଏଇଟା। ଆଉ ଯେହେତୁ ଆମର 22ଟା କୁଣ୍ଡର ସରିଗଲା ପରେ ଆମେ ଆଉ ଯାଇନଥିଲୁ, ରୁମ୍କୁ ଯାଇନଥିଲୁ ଚେଞ୍ଜ କରିବା ପାଇଁ। ଆମେ ସେଇଠି ଦର୍ଶନ କରିକି ଆମେ ପଳେଇ ଆସିଥିଲୁ ରୁମ୍କୁ ଚେଞ୍ଜ କରିବା ପାଇଁ। ତ ସେଇପଟେ ବାଟ ଥିଲା, ଆମେ ଯାଇଥିଲୁ ମନ୍ଦିରକୁ। ଏଠି ଦୁଇଟି ଶିବଲିଙ୍ଗ ପୂଜା ପାଆନ୍ତି, ଯେଉଁଟାକି ମୁଁ କହୁଥିଲି ଶ୍ରୀ ରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ହତ୍ୟା କରିକି ଆସିଥିଲେ, ଏଠି ମହାମୁନି ଋଷିମାନେ କହିଥିଲେ କି ଯେ ଆପଣଙ୍କ ଉପରେ ଯେହେତୁ ବ୍ରାହ୍ମଣକୁ ମାରିଛନ୍ତି, ତ ଆପଣଙ୍କ ଉପରେ ବ୍ରହ୍ମ ହତ୍ୟାର ଦୋଷ ଲାଗିଛି। ତ ସେଥିପାଇଁ ଶିବଲିଙ୍ଗକୁ ପୂଜା କରିବାକୁ କହିଲେ। ସେତେବେଳେ ରାମଚନ୍ଦ୍ର ହନୁମାନଙ୍କୁ କହିଲେ କି ଯାଇକି କୈଳାସରୁ ଶିବଲିଙ୍ଗ ନେଇକି ଆସିବା ପାଇଁ। ହନୁମାନ ତାଙ୍କ ଆଜ୍ଞା ପାଇଁକି ଗଲେ କୈଳାସ। କୈଳାସକୁ ଯାଇଛନ୍ତି ଆଣିବା ପାଇଁ, କିନ୍ତୁ ତାଙ୍କର ଫେରିବା ବିଳମ୍ବ ହେବାରୁ ମାତା ସୀତା ଏଠି ବାଲୁକା ମାନେ ବାଲିରେ ଶିବଲିଙ୍ଗ ପ୍ରତିଷ୍ଠା କରିକି ପୂଜା ଅର୍ଚ୍ଚନା କରିଥିଲେ। ତ କିଛି ସମୟ ପୂଜା ଅର୍ଚ୍ଚନା କରିବା ପରେ, କିଛି ସମୟ ପରେ ଶ୍ରୀ ହନୁମାନ ସେ ଯେଉଁ ଶିବଲିଙ୍ଗ କୈଳାସରୁ ଧରି ଆସିଥିଲେ, ତାକୁ ମଧ୍ୟ ଏଇଠି ପ୍ରତିଷ୍ଠା କରିଥିଲେ। ଦୁଇଟି ଶିବଲିଙ୍ଗ ଏଠାରେ ପୂଜା ହେଉଛି। ଗୋଟେ ବାଲୁକାରେ ଯେଉଁ ମାତା ସୀତା ପ୍ରତିଷ୍ଠା କରିଥିଲେ, ଆଉ ଗୋଟେ ହନୁମାନ ଆଣିଥିଲେ କୈଳାସରୁ। ଦୁଇଟି ଶିବଲିଙ୍ଗ ଅଛି। ଆପଣ ଯେବେ ଯିବେ, ଭଲ ଭାବରେ ଦର୍ଶନ କରିକି ଆସିବେ। ଏ ମନ୍ଦିରର ଯେଉଁ ରାମେଶ୍ୱର ମନ୍ଦିରର ସବୁଠୁ ବିଶ୍ୱର ବଡ଼ କରିଡ଼ର ଏଠି ଅଛି। ଏଠି ଦେଖନ୍ତୁ, ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି, ଦେଖିଲେ ମନ ପୁରି ଉଠୁଥାଏ। ଆଉ ଏଠି ମନ୍ଦିର ଭିତରେ ବହୁତ ପ୍ରକାର ଦେବାଦେବୀ ଅଛନ୍ତି। ସବୁ ଦର୍ଶନ କରିକି ଆମେ ଆମ ରୁମ୍କୁ ଫେରିଥିଲୁ। ତ ସେଠି ଦର୍ଶନ କରିସାରିବା ପରେ ମନ୍ଦିର, ତାପରେ ଆମେ 9ଟା ବେଳେ ସରିଯାଇଥିଲା, ଜଳଖିଆ କରିଥିଲୁ। କରିସାରିବା ପରେ ଆମେ ଯେଉଁ ଅଟୋରେ ଆସିଥିଲୁ, ତା'ର ଆମେ ଫୋନ୍ ନମ୍ବର ରଖିଦେଇଥିଲୁ କି ସେ କହିଥିଲେ କି ଆମକୁ ସବୁଆଡ଼େ ବୁଲେଇବ, ତ ଚାରି ଜାଗା ଆମକୁ ବୁଲେଇବ, 900 ଟଙ୍କା ନେବ। ତ ସେଥିପାଇଁ ଆମେ ତାକୁ ଫୋନ୍ କରିକି ଡାକିଥିଲୁ। ଆମର ସବୁ କାମ ସରିବା ପରେ ଆମେ ତାକୁ ଡାକିଥିଲୁ ଆଉ ସେ ଆସିକି ଆମକୁ ନେଇକି ଆସିଥିଲା। ପ୍ରଥମେ ଏଇଟା ବିଭୀଷଣର ମନ୍ଦିରକୁ ଆମକୁ ନେଇକି ଗଲା। ତ ଏଠି ବିଭୀଷଣର ମନ୍ଦିର ଫାଷ୍ଟ ନେଲା, ତାପରେ ଆମକୁ APJ Abdul କାଲାମର ଯେଉଁଠି ଜନ୍ମସ୍ଥାନ, ତାଙ୍କ ଘର ଯେଉଁଠି, ସେଠିକି ମଧ୍ୟ ନେଲା। କିନ୍ତୁ ସେଠି କେଉଁଠି ବି କ୍ୟାମେରା ଏଲାଉ ନଥିଲା, ତ ମୁଁ ଭିଡ଼ିଓ ଭଲ ଭାବରେ ବନେଇ ପାରିଲିନି। ଏଠି ଆମେ ଯାଉଛୁ ଧନୁଷ୍କୋଡ଼ିର ଗାଁ, ଯେଉଁ ଧନୁଷ୍କୋଡ଼ିର ଗାଁ, ଏଇ ଯେଉଁ ମଝିରେ ରାସ୍ତା ଯାଇଛି, ଦି ସାଇଡ଼୍ରେ ସମୁଦ୍ର। ଏଠି ଯେଉଁ ଧନୁଷ୍କୋଡ଼ିର ଗାଁ, ଏଗୁଡ଼ାକ ସେ ଘର ନା, ତାଙ୍କ ଘର ଏପରିକା ହେଇଥାଏ। ଆଉ ଦି ସାଇଡ଼୍ରେ ସମୁଦ୍ର ଅଛି, ଗୋଟେ ପଟ ଶାନ୍ତ ସମୁଦ୍ର, ଗୋଟେ ପଟ ଅଶାନ୍ତ ସମୁଦ୍ର। ଏପଟେ ମୁଁ ଯେଉଁ ଦେଖାଉଛି ସେଇଟା ହେଉଛି ଅଶାନ୍ତ ସମୁଦ୍ର। ବହୁତ ବଡ଼ ବଡ଼ ଢେଉ ଆସିଥାଏ, ଆସୁଛି। ଆଉ ଯେତେବେଳେ ଆପଣ ଯାଉଥିବେ, ଯିବେ, ବାଟରେ କେତେ ସୁନ୍ଦର ପବନ ଦେଉଥିବ ଆଉ କେତେ ସୁନ୍ଦର ଲାଗିବ ଆପଣଙ୍କୁ, ଗଲେ ଆପଣମାନେ ଜାଣିପାରିବେ। ତ ଏଇଟା ହେଉଛି ଧନୁଷ୍କୋଡ଼ି, ମାନେ ଆମର ସବୁଠୁ ଲାଷ୍ଟ, ଇଣ୍ଡିଆର ଲାଷ୍ଟ ଗାଁ ହେଉଛି ଧନୁଷ୍କୋଡ଼ି ଗାଁ। ସେପଟେ ଆପଣଙ୍କର ସମୁଦ୍ର ବର୍ଡ଼ର ଲାଗିଯିବ। ତ ଏଠି ହେଉଛି, ଏପଟେ ବି ଗୋଟେ ସମୁଦ୍ର, ଏଇଟା କିନ୍ତୁ ପୁରା ଶାନ୍ତ ସମୁଦ୍ର ଅଛି। ତ ଏମିତି ଯେଉଁ ବିଷୟରେ ଧନୁଷ୍କୋଡ଼ି ଯେଉଁ ସୁନାମି ଆସିଥିଲା ଧନୁଷ୍କୋଡ଼ି ଗାଁରେ 1964 ମସିହାରେ, ସେଇଟା ଯେଉଁ ଡ୍ରାଇଭର ଆମକୁ କହିକି ବୁଝେଇ ବୁଝେଇ ନେଉଥିଲେ କି କ'ଣ ହେଇଥିଲା ସେ ସୁନାମିରେ, କେତେ କ'ଣ ଭାସି ଯାଇଥିଲା, ସେଗୁଡ଼ାକ ସବୁ ଡିଟେଲ୍ସ ଆମକୁ ବୁଝାଉଥିଲେ। ସବୁ ବାଟରେ ଗଲାବେଳକୁ ସବୁ କହିଦେବେ। ଆପଣ ଯଦି ନ ଜାଣିଥିବେ ପଚାରିଦେବେ, ଡ୍ରାଇଭର ମାନେ ଭଲ ଭାବରେ ଜାଣିଥିବେ, ତ ସେଗୁଡ଼ାକ ସବୁ କହିଦେବେ।
ତ ଏଇଠି ଆଗରେ ଲେଖା ହେଇଛି ଧନୁଷକୋଡ଼ି ଗାଁ। ଏଠି ଯେଉଁ ଦେଖାଉଛନ୍ତି, ଏଟା ହେଉଛି ଥିଲା ଷ୍ଟେସନ୍, ଆମ ରେଲୱେ ଷ୍ଟେସନ୍ ଥିଲା ଧନୁଷକୋଡ଼ିର, ଯେତେବେଳେ ଆଗରୁ ସୁନାମି ହେଇନଥିଲା ଯେତେବେଳେ ଥିଲା। ତ ଏପଟେ ସବୁ ଘର ଗୁଡ଼ାକ ସୁନାମିରେ ଭାସି ଯାଇଛି। ଏଇଟା ଚର୍ଚ୍ଚ। ଏମିତିକା ଆମକୁ ଦେଖେଇ ଦେଖେଇକି ନେଉଥିଲା। ଆମେ ଫାଷ୍ଟ ଯିବୁ ଧନୁଷକୋଡ଼ି, ମାନେ ପୁରା ଲାଷ୍ଟକୁ ଯିବୁ, ରାସ୍ତା ଯେଉଁଠି ଲାଷ୍ଟ ଅଛି ସେଠିକି ଯିବୁ। ତାପରେ ଆମେ ଫେରିଲା ବେଳକୁ ଦେଖି ଦେଖିକା ଆସିବୁ। ଏଠି ମଝିରେ ମଝିରେ ଲୋକମାନେ ମଧ୍ୟ ରହିକି ପୁରା ଫଟୋ ଉଠେଇକି ଏନ୍ଜୟ କରୁଛନ୍ତି। ବହୁତ ସମୁଦ୍ର ପାଖକୁ ଯିବେ ମାନେ ଅବଭିୟସଲି ଭଲ ଲାଗିବ, ଆସିବାକୁ ଇଚ୍ଛା ହେବନି। ତ ଏଠି ମାଛ ମାରୁଥାନ୍ତି ବି କିଛି ଧୀବରମାନେ ବି ମାଛ ମାରୁଥାନ୍ତି।
दो समुद्र का संगमम, राम जी लंका का सेतु बंध ये समुद्र का नीचे दिखना नहीं है। सैटेलाइट फोटो में जो दिखता है, आप देखिए, आइए उसके बाद सिटी का अंदर, रामेश्वर सिटी का अंदर जाने के बाद उधर मंदिर के हनुमान मंदिर में राम सेतु का पत्थर वो मंदिर में रखा, सैटेलाइट फोटो रखा। एक आपको देखा से मेरा का आधा घंटा टाइम है, आप देखिए आइए। गाड़ी एक साइड में खड़ा रहता है, उसका बाद में आप चलिए। क्या है तो बहुत गाड़ी खड़ा रहता ना, इसलिए कौन सा गाड़ी कौन सा गाड़ी आपको कंफ्यूजन हो गया, इसलिए मैं गाड़ी रुकने के बाद आप जाइए।
ତ ଫାଇନାଲି ଆମେ ଆସିକି ଲାଷ୍ଟରେ ପହଞ୍ଚି ଯାଇଥିଲୁ, ଯେଉଁଠି ଅଛି ଆମର ଅଶୋକ ସ୍ତମ୍ଭ ଗୋଟେ ରହିଛି। ମୁଁ ସେଇଟା ଦେଖେଇ ପାରିଲିନି। ତ ଏଠି ବହୁତ ଲୋକ ଥିଲେ, ବହୁତ ପର୍ଯ୍ୟଟକମାନେ ଯାଇଛନ୍ତି ବୁଲିବାକୁ। ଆଉ ସେଠି କେବଳ ହିଁ ଆପଣଙ୍କୁ ମିଳିବ ଫ୍ରୁଟ୍ର ସବୁ ଜିନିଷ ମିଳିଯିବ, ସାଲାଡ଼ କରିକି ଦେବେ। ଆଉ ଯେଉଁ ରହିଛି ଏଇଠି ଦେଖନ୍ତୁ, ଅଶୋକ ସ୍ତମ୍ଭ ଦେଖାଯାଉଛି। ଆଉ ଯେଉଁ ରହିଛି, ଯେହେତୁ ସମୁଦ୍ର ପାଖ, ମାଛ ମାରନ୍ତି, ନନଭେଜ୍ର ସବୁ ଆଇଟମ୍ ମିଳିଯିବ। ତ ଆପଣ ଚାହିଁଲେ ସେଠି ଖାଇପାରିବେ। ଏଠି ଫ୍ରୁଟ୍ର ସବୁ ପ୍ରକାର ଫ୍ରୁଟ୍ ଏଠି ମିଳିଯିବ। ଆଉ ଗୋଟେ ବଢ଼ିଆ କଥା କି ଏଠି ସବୁ ସ୍ତ୍ରୀ ଲୋକମାନେ ହିଁ ବିକ୍ରି କରୁଛନ୍ତି। ପ୍ରାୟ ମୁଁ ଦେଖିଲି ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, ଗୋଟେ ବି ପୁରୁଷ ଲୋକ ନାହାନ୍ତି। ତ ଏଠି ଆମେ ସମୁଦ୍ର ପାଖକୁ ଆସିଥିଲୁ। ତ ଏଠି ପୋଲିସ ମାନେ ବି ମାନେ କହୁଛନ୍ତି କି ସମୁଦ୍ର ପାଖକୁ ନ ଯିବା ପାଇଁ, କାରଣ ବଡ଼ ବଡ଼ ଢେଉ ଗୁଡ଼ାକ ଆସୁଥାଏ, କେତେବେଳେ ବଡ଼ ଢେଉ ଆସିଯିବ। ତ ସେଥିପାଇଁ ମନା କରନ୍ତି ସମୁଦ୍ର ପାଖକୁ ଯିବା ପାଇଁ, ୱାର୍ଣ୍ଣିଂ ଦେଉଛନ୍ତି। ତ ଏପଟେ ହେଉଛି, ସେପଟେ ଦେଖିଲେ ଅଶାନ୍ତ ସମୁଦ୍ର, ଏପଟେ ଶାନ୍ତ ସମୁଦ୍ର। ଦେଖନ୍ତୁ, ପୁରା ଶାନ୍ତ ଅଛି, ଢେଉ ଆସୁନି। ଆଉ କେତେ ସୁନ୍ଦର ପାଣି ଦେଖୁଥିବେ, ପୁରା ମାନେ କଲର୍ ପୁରା ଚେଞ୍ଜ। ଆମର ନର୍ମାଲ ଯେଉଁ ସମୁଦ୍ର ପୁରୀର ଆପଣ ଯାଇଥିବେ ଯେଉଁ ସମୁଦ୍ର, କିନ୍ତୁ ଏ ସମୁଦ୍ର ଭିତରେ ବହୁତ ତଫାତ୍, ବହୁତ ପାଣି ଗୁଡ଼ା କେତେ ପରିଷ୍କାର, କେତେ ସୁନ୍ଦର ଥିଲା। ତ ଆମେ ସେଠୁ ଆସିକି ଯେଉଁ ଚର୍ଚ୍ଚ ଥିଲା ଧନୁଷକୋଡ଼ିର, ଧନୁଷକୋଡ଼ି ଗାଁରେ ଆଗରୁ ଚର୍ଚ୍ଚ ଥିଲା, ଭାଙ୍ଗି ଯାଇଥିଲା ସୁନାମିରେ, ସେଠିକି ଆମେ ଆସିଥିଲୁ। ତା ସାଇଡ଼୍ରେ ଗୁଡ଼ା ଶଙ୍ଖର ସବୁ ଘରକରଣା ଜିନିଷ ସବୁ ବିକ୍ରି ହେଉଛି। ତ ଆମେ ଦେଖି ଦେଖିକି ମଧ୍ୟ ଯାଉଥିଲୁ। ଆଉ ବହୁତ ରେଟ୍ ଗୁଡ଼ାକ ସେଗୁଡ଼ାକ, ତ ଆମେ କିଛି ବି କିଣି ନଥିଲୁ। ବହୁତ ଖରା ହେଉଥାଏ, ବାଲିରେ ଚାଲି ହେଉନଥାଏ ଶୀଘ୍ର, ଧୀରେ ଧୀରେ ସବୁଆଡ଼େ ତ ବାଲି, ସମୁଦ୍ର ପାଖ ଯେହେତୁ। ତ ଏଠି ଆମେ ଚର୍ଚ୍ଚକୁ ଯାଇଥିଲୁ।
ଚର୍ଚ୍ଚ ପରେ ଏଠି ରେଲୱେ ଷ୍ଟେସନ୍। ଆଗରୁ ଯେଉଁ ରେଲୱେ ଷ୍ଟେସନ୍ ଥିଲା, ସେ ରେଲୱେ ଷ୍ଟେସନ୍ ଯେଉଁ ଭାଙ୍ଗି ଯାଇଥିଲା। ରାମେଶ୍ୱରମ ଯେଉଁ ଷ୍ଟେସନ୍ ଅଛି, ସେଟା ଆଗରୁ ନଥିଲା, ଏଇଟା ହିଁ ଥିଲା ଷ୍ଟେସନ୍। ଏଇଠିକି ହିଁ ସବୁ ଟ୍ରେନ୍ ଆସୁଥିଲା। ଏଇଟା ଟ୍ରାକ୍ ଦେଖନ୍ତୁ, ଏଇଟା ଅଛି, ଲମ୍ବା ହେଇକି ଟ୍ରାକ୍ଟା ରହିଛି। ଆଉ ଏଇଠି ଷ୍ଟେସନ୍ ଥିଲା। ଯେଉଁ ସୁନାମି, ବଡ଼ ସୁନାମି ଆସିଥିଲା, ସେଥିରେ ସବୁ କିଛି ଧ୍ୱଂସ ବିଧ୍ୱଂସ ହେଇଯାଇଛି। ବହୁତ ଲୋକମାନେ ମରିଯାଇଛନ୍ତି, ବହୁତ ଘର, ବହୁତ ସବୁ କିଛି ନଷ୍ଟ ହେଇଯାଇଛି ସେଇ ସୁନାମିରେ। ସେ ଘର, ଚର୍ଚ୍ଚ ଆଉ ମନ୍ଦିର ସବୁ କିଛି ଭଗ୍ନ ଅବସ୍ଥାରେ ସବୁ କିଛି ଦେଖିବାକୁ ମିଳୁଛି। ମାନେ ସେତେବେଳେ କେତେ ଲୋକ, କେତେ ମାନେ ଜୀବନ ସବୁ ହାନି ଘଟିଛି। ଏଗୁଡ଼ାକ ସବୁ ଧନୁଷକୋଡ଼ିର ମାନେ ପୂର୍ବରୁ ଯେଉଁ ସୁନାମିରେ ଭାସି ଯାଇଥିଲା ସବୁ। ସେଠିକି ଆମେ ଯାଇନଥିଲୁ ଆଉ ଭିତରକୁ। ତ ତାପରେ ଆମକୁ ନେଇକି ଆସିଥିଲା ରାମ କୁଣ୍ଡ, କ'ଣ କହୁଥିଲେ, ସୀତାକୁଣ୍ଡର ପାଣି ନାହିଁ, ସେଟା ବହୁତ ଅସନା ହେଇଗଲାଣି। ଏଠି ଆମେ ରାମକୁଣ୍ଡକୁ ଆସିଥିଲୁ। ତ ଏଠି କିଛି ଠାକୁରଙ୍କ ପ୍ରତିମା ରହିଛି, ଶିବଲିଙ୍ଗ। ଏଠି ବି କିଛି କ'ଣ ପାଣି ଦେଇକି ଜୁହାର ହେଉଥିଲେ। ଆମେ ବି ସେଇଠି ପାଣି ଦେଇକିନା ଜୁହାର ହେଇକି ଆସିଲୁ। ତାପରେ ଆମେ ଯାଇଥିଲୁ ପଞ୍ଚମୁଖୀ ହନୁମାନ, ଯେଉଁଠି ହନୁମାନ ରହୁଛନ୍ତି, ପାଞ୍ଚଟା ମୁଖ ଅଛି, ପଞ୍ଚମୁଖୀ ହନୁମାନ ଯାଇଥିଲୁ। ତାପରେ ପାଣିରେ ସେଠି ପଥର ଭାସେ ମଧ୍ୟ ଦେଖିଛୁ ନିଜେ, କିନ୍ତୁ ସେଠି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ଆଉ ଗୋଟେ ଏଇଟା ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଯେଉଁଠି ଯେବେ ବି ଆପଣ ରାମେଶ୍ୱରମ ଯିବେ, ଟ୍ରେନରେ ଯିବା ବେଳେ ଏଇଟା ପଡ଼ିବ, ଏଇ ବ୍ରିଜଟା, ପବନ ବ୍ରିଜ୍ ପଡ଼ିବ। ନିଶ୍ଚିତ ଆପଣମାନେ ଏନ୍ଜୟ କରିକି ଯିବେ। ଯେହେତୁ ଆମେ ରାତିରେ ଯାଇଥିଲୁ, ରାତିରେ ମଧ୍ୟ ଫେରିଥିଲୁ। ମୁଁ ଟ୍ରେନରେ ବସିଲା ବେଳେ ଭିଡ଼ିଓଟି ମୁଁ ସୁଟିଂ କରିପାରିନଥିଲି, କାରଣ ରାତିରେ କିଛି ଦେଖାଯାଉନଥିଲା। ତ ମୁଁ ସେଠି ଦିନରେ ଆମେ ଯାଇକି ସେ ବ୍ରିଜ୍ରେ ସୁଟିଂ କରିଥିଲୁ। ଆଉ ସେତେବେଳେ ହିଁ ଗୋଟେ ଟ୍ରେନ୍ ଆସିଥିଲା। ତ ଦେଖନ୍ତୁ କେତେ ଡେଞ୍ଜରିୟସ୍ ଜାଗା। ଆଉ ଯେତେବେଳେ ଟ୍ରେନ୍ରେ ବସିବେ, ବହୁତ ବି ମଜା ଲାଗିବ। ସେଠି ପାଣି ଭିତରେ ଯାଉଥିବ, ଦି ସାଇଡ଼୍ ପାଣି। ତ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜାଗା ହେଉଛି ରାମେଶ୍ୱରମରେ। ତ ତାପରେ ଏପଟ ସାଇଡ଼୍ରେ ଯେଉଁ ମାଛମାନେ ସବୁ ଧୀବରମାନେ ମାରନ୍ତି, ବୋଟ୍ ସବୁ ରହିଛି। ଆଉ ଏଠି ମଧ୍ୟ ସବୁ ଫଟୋ ଉଠାଉଛନ୍ତି, ଯେହେତୁ ସେପଟରେ ରହିଛି ପୁରୁଣା ଟ୍ରାକ୍ ଗୋଟେ। ତାପରେ ଆମେ ସରିଲା ପରେ ଆମେ ରାତିରେ ହିଁ ଟ୍ରେନ୍ ଧରିକି ପଳେଇ ଆସିଥିଲୁ। ଗୋଟେ ଦିନ ଆମେ ରହିନଥିଲୁ। ସକାଳ 4ଟାରେ ପହଞ୍ଚିଥିଲୁ, 7ଟା 8ଟା ବେଳକୁ ପଳେଇ ଆସିଥିଲୁ। ତ ସବୁ ଜାଗା ବୁଲାବୁଲି କରିକି ଆମେ ପଳେଇ ଆସିଥିଲୁ। ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ଟ୍ରେନ୍ ଟ୍ରାକ୍ ଦେଖିଲେ ଆପଣ, ଆଉ ଏପଟରେ ସାଇଡ଼୍ରେ ଗାଁ ଆଉ ଯେଉଁ ବୋଟ୍ ଗୁଡ଼ାକ ରହିଛି, ମାଛ ମାରନ୍ତି ଧୀବରମାନେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ମୁଁ ଯାହା ବି ଭିଡ଼ିଓ ସୁଟିଂ କରିଥିଲି, ଆପଣମାନଙ୍କ ସହିତ ସେଇଟା ସେୟାର କଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର।